ଭୀମସେନ ଭୂୟାଁ, ସଭାପତି, ବିଜେଡ଼ି ଲିଗାଲ ଫ୍ରଣ୍ଟ, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, ଆଜି ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ଦେଖା କରିବାକୁ। କ'ଣ ଦେଖା ହେଲେ, କଥା ହେଲେ ଏବଂ କ'ଣ ପ୍ରତିଶ୍ରୁତି ମିଳିଲା?
ଆମେ ତ ଆଗରୁ ଦେଖା କରିଥିଲୁ ଏବଂ ଆମର ଆପତ୍ତି ଯାହା ଥିଲା ଆମେ ଦେଇଥିଲୁ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଶକ୍ତ ଓଡ଼ିଶା ଚାଲିଛି, ସେ ବହୁତ ଆଗକୁ ଯାଉଛି ଏବଂ ତାଙ୍କର ଯିଏ ବିନ୍ଧାଣୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ସେ ଯେଉଁ ପ୍ରକାର ରାତିଦିନ କାମ କରୁଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେଉଛନ୍ତି ଏବଂ ଓଡ଼ିଶା ଉନ୍ନତି ପଥରେ ଚାଲିଛି, ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଯଦି ସେ ଆସନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯେକୌଣସି ଆଇଦର MP ହିସାବରେ କିମ୍ବା MLA ହିସାବରେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମେ ଆଶା କରୁଛୁ ସେ କେନ୍ଦ୍ରାପଡ଼ାର ଜୋଇଁ ଏବଂ କେନ୍ଦ୍ରାପଡ଼ାକୁ ସ୍ୱତନ୍ତ୍ର ସେ ନଜର ଦେବେ ଏବଂ ଯାହାଫଳରେ କି ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଇଏ ହେଉଛି ଆମର ଭି କେ ପାଣ୍ଡିଆନଙ୍କୁ ଆମର ପ୍ରତିଶ୍ରୁତି।
କହିପାରିବା ଗୋଟେ ବିକାଶର ବିନ୍ଧାଣୀ, ଓଡ଼ିଶା, ନୂତନ ଓଡ଼ିଶାର ଗୋଟେ ନୂଆ ବିନ୍ଧାଣୀ ଭାବେ ଭି କେ ପାଣ୍ଡିଆନ ପରିଚିତ।
ନିଶ୍ଚିନ୍ତ।
ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ, ବହୁତ ଖୁସି ଲାଗୁଛି। ଯିଏକି ମୁଁ ଦେଖିଛି, ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶିଛି ଏବଂ ଦେଖିଛି, ସେ ସକାଳୁ 6ଟାରୁ ବାହାରିକି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ରାତି 1, 2ଟା ପର୍ଯ୍ୟନ୍ତ ସେ କାମ କରୁଛି। ମୁଁ ଏଭଳିଆ ଆପଣଙ୍କର ଅଧ୍ୟକ୍ଷ ନବୀନ ଓଡ଼ିଶାର 5Tର ମୁଁ ଆଗରୁ ଦେଖିନଥିଲି। ତେଣୁ ସେଥିପାଇଁ ମୋ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସଞ୍ଜୟ ଜେନା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ସଞ୍ଜୟ ଜେନା, କେନ୍ଦ୍ରାପଡ଼ା ବିଜେଡ଼ି ଲିଗାଲ ଫ୍ରଣ୍ଟ କାର୍ଯ୍ୟକାରୀ ସଭାପତି।
ସାର୍, ଆଜି ଆପଣ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବାକୁ। କ'ଣ କଥା ହେଲେ, କ'ଣ ଦେଖା ହେଲେ ଏବଂ କ'ଣ ପ୍ରତିଶ୍ରୁତି ମିଳିଲା?
ବର୍ତ୍ତମାନ ସୁଦ୍ଧା ଆମେ ଦେଖା କରିବାକୁ ଯାଉଛୁ ଏବଂ ଯେତେବେଳେ ଭି କେ ପାଣ୍ଡିଆନ, ମାନ୍ୟବର ଯେ 5T ସଚିବ ଥିଲେ ଭି କେ ପାଣ୍ଡିଆନ ସାର୍, ଆମ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଏବଂ ସେଠାରେ ଆମେ କହିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ବି ଦେଖା କରିଥିଲା। ତ ସେ ମଧ୍ୟ ତୁରନ୍ତ ତାକୁ ଦେଖା କରି ଆମର କଥା ବୁଝିଥିଲେ ଏବଂ 30 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, ଯାହାକି 30 ଲକ୍ଷ ଟଙ୍କା ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ କାର୍ଯ୍ୟ ଚାଲୁ ରହିଛି। ଏବଂ ସେ ସବୁବେଳେ ଯାହା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଜିଲ୍ଲାର କେନ୍ଦ୍ରାପଡ଼ାର ଉନ୍ନତି କରିବା ପାଇଁ ମୁଁ ସଦା ସର୍ବଦା ଆପଣମାନଙ୍କ ସାଙ୍ଗରେ ଅଛି, ରହିବି ମଧ୍ୟ।
ବିକାଶର ବାହକ ଭି କେ ପାଣ୍ଡିଆନ, ଆଜି ତାଙ୍କର ବିକାଶର ଯୋଉ ଧାରାରେ ଜାରି ରହିଛି, ଏଥିରେ କେନ୍ଦ୍ରାପଡ଼ା ବି ଗୋଟେ ନୂଆ ପରିଚୟ ପାଇବ। ଆପଣମାନେ କେତେ ସହଯୋଗ କରିବେ?
ଆମେ ସହଯୋଗ ସମ୍ପୂର୍ଣ୍ଣ କରିବୁ, 100% ସହଯୋଗ କରିବୁ। କାହିଁକିନା ସେ ସବୁବେଳେ ଯାହା ଯେତେବେଳେ କହିଛନ୍ତି ଆମକୁ ସହଯୋଗ କରିଛନ୍ତି। ଆମେ ମଧ୍ୟ ଆଗାମୀ ଦିନରେ ତାଙ୍କର ଯାହା ସହଯୋଗ ରହିବ, ଆମେ ମଧ୍ୟ ତାକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିବୁ।
ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଯଦି ଭି କେ ପାଣ୍ଡିଆନ ପାଦ ଦିଅନ୍ତି, ତାହେଲେ ଆପଣମାନଙ୍କ କେତେ ସହଯୋଗ ରହିବ?
ଆପଣ 100% କହିଲେ ପରା, ନିଶ୍ଚିତ ଭାବରେ 100% ଭି କେ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିତ ଭାବରେ ସହଯୋଗ ରହିଛି, ରହିବ ମଧ୍ୟ, ଜାରି ରହିଥିବ ସେଟା, ଏଥିରେ କିଛି ସନ୍ଦେହ ନାହିଁ। ଭାଇଙ୍କର ଗୋଟେ।